ନଦେଲେ କୁଆଡ଼େ, ନଦେଲେ କାହିଁ ଏଠି ଦୋକାନ ଦେବେ?
ଆଉ ସେମିତି ଦୋକାନ ଦେଇ ହବ କି?
ୟାକୁ କେତେ ଜଣ ଲଗେଇବେ?
ମଧୁ କୋଉ ଭଳିଆ ନିଦ, ମଧୁ କେମିତି ଶୋଇଛି। ଆଉ ମଧୁ ଚ୍ୟାନେଲ ନାଁ ହଉଛି ପେଟୁଆ ନନା। ଦେଖିବି ଆମେ ଯୋଉ ଆଇଥିଲୁ ଏଇଠୁ, ଏଇ ଯୋଉ ରାସ୍ତା ଗୁରା, ଏଇ ରାସ୍ତା ଗୁରା ସେତେବେଳେ ହେଇନଥିଲା, ମାଟି। ତ ଖାଇବା ପାଟି କହୁଛୁ ତ। ହେ ଗାଇସ୍, ନାଇଁ ନାଇଁ, କ'ଣ କହିବି, ବ୍ଲଗ୍ଟା ଷ୍ଟାର୍ଟ କରିବା।
ମୁଁ କହିବି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସବୁ ସାଙ୍ଗମାନେ ଦେଖିପାରୁଥିବେ, ଆମ ଘରେ ସବୁ ସାଙ୍ଗମାନେ ଦେଖିପାରୁଥିବେ। ତ ଆଜି ଆମେ ଯାଉଛୁ ନୟାଗଡ଼ ବିଭିନ୍ନ ଜାଗା, ମାନେ ବିଭିନ୍ନ ନୁହଁ, ପାଞ୍ଚ ଛଅଟା ଜାଗା କଭର କରିବୁ। ତ ତାକୁ ଭିଡ଼ିଓରେ ସବୁ ପାର୍ଟ ପାର୍ଟ କରିକି ପକେଇବୁ। ତ ସମସ୍ତେ ଆସିକି ଦେଖିପାରୁଥିବେ, ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି ସବୁ ଭକ୍ତଗଣ ମାନେ। ତ ଖାଇବାରେ ଡିନର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ମା ରାନ୍ଧି ଦେଇଛି ମ୍ୟାଗି। ତ ମ୍ୟାଗି ତ ଖାଇ ଦେଇକି ବାହାରିବୁ ସମସ୍ତେ। ଆଉ ତ ଦେଖିବା ଯେ ମ୍ୟାଗି ବର୍ତ୍ତମାନ ଥୁଆ ହେଇଛି, ଦେଖିବା ଚନ୍ଦନ ମ୍ୟାଗିଟା ରୋଷେଇ କଲା କେମିତି ହେଇଥିବ, ପୁଚା ଲେଖା ହେଇଥିବ।
ନା, ଚାମଚ କି ଦରକାର ହାତରେ।
ହୁଁ, ଅଛି ଯେ ଆଉ ଟିକେ ଅଧିକ ସିଝେଇ ଦେଇଛି। ତ ସାଙ୍ଗମାନେ, ଘରୁ ବାହାରିଲୁ, ଆଉ କ'ଣ କହିବୁ? ତ ମାକୁ ଟିକେ ମୁଣ୍ଡିଆଟା ମାରି ଦେଇକି ପଳେଇବା, କାହିଁକିନା ଆମେ ସେମିତି କେବେ ଯାଇନୁ ଲଙ୍ଗ ଟ୍ରିପ୍ରେ। ତ ଚାଲନ୍ତୁ ଯିବା। ଏ ଦେଖିବା ଟିକେ, ମୋ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ପଲସର 220 ଗୋଟେ ଅଛି, ତାପରେ ହୋଣ୍ଡା SP 160 ଗୋଟେ ଅଛି, ତାପରେ R15 ଗୋଟେ ଅଛି। ତ ତିନିଟା ବାଇକ୍, ଅଟୋ ଗୋଟେ ଅଛି ଯୋଉଟା ମୋର। ଏ ଅଟୋଟା କୁଆଡ଼େ ନେଇକି ଯିବୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରଠୁ ବାହାରି ପଡ଼ିଲୁ ଆମର ରାଇଡ଼ ଅଭିମୁଖେ। ତ ଫାଷ୍ଟ ରାଇଡ଼ ମାନେ ଏମିତି ଆମ ରାମ ମନ୍ଦିର, ନୟାଗଡ଼ ଫତେଗଡ଼ ରାମ ମନ୍ଦିର। ଯେଟା ଆପଣମାନେ ଯଦି ସପୋର୍ଟ କରିବେ ଭାଇ, ନେକ୍ସଟ ଟ୍ରିପ୍ ପାଇଁ ଆମେ ଟିକେ ଭଲ, ମାନେ ଭଲ ଲାଗିବ ଟିକେ ରାଇଡ଼ରେ ଯିବାକୁ, ନହେଲେ ଭାଇ ଟୋଟାଲି ଭଲ ଲାଗିବନି। ବ୍ରିଜ୍ ତଳେ ପଶିକି ଆମେ ବାହାରି ପଡ଼ିବୁ। ଆମ ଗାଁ ଗୋଟେ ବାଟ ଭୁଆସୁଣୀ ମନ୍ଦିର ଅଛି ଆଗରେ। ତ ଭୁଆସୁଣୀ ମନ୍ଦିର ଟିକେ ମୁଣ୍ଡିଆ ମାରିବୁ, କାହିଁକିନା ଆମେ ଯେତେବେଳେ ବି ସବୁ ଯୁଆଡ଼େ ଗୋଟେ ଯାଉ ଟ୍ରିପ୍ରେ, ଆମେ ତ କେବେ ଯାଇନୁ, କିନ୍ତୁ ଆମେ ଜାଣିଛୁ ଯେ ସେଇଠି ମୁଣ୍ଡିଆ ମାରିକି ମାନେ ସମସ୍ତେ ଯାଆନ୍ତି, ନଡ଼ିଆ ଟିକେ ପୂଜା କରନ୍ତି। ଆମର ତ ରାତି 2ଟା ହେଲେ, ରାତି 2ଟା ତ ସାଙ୍ଗମାନେ ଭୋଗରାଗ ଦୋକାନ କେଉଁଠି ଖୋଲିନଥିବ କି ନଡ଼ିଆ ଫଡ଼ିଆ ମିଳିବନି। ତ କ'ଣ କରିବା ନା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ଯେମିତି ଭଲରେ ଯାଇକି ଭଲରେ ଆସେ। ଭାଇ, ଦେଖିପାରୁଥିବେ ଗାଡ଼ି ମଟର ଏବେ ଯେଉଁ ଭଳିଆ ପରିସ୍ଥିତି ଦେଖିପାରୁଥିବେ। ତ ଫାଇନାଲି ଆମେ ବାଟ ଭୁଆସୁଣୀ ମନ୍ଦିରଟି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଯାଆଁଳା ବାଟ ଭୁଆସୁଣୀ ମନ୍ଦିର। ତ ଟିକେ ମୁଣ୍ଡିଆ ମାରିଦେବା, ଭଲରେ ଯାଇକି ଭଲରେ ଆସିବା ଯେମିତି ନା। ଆଇଲା ବେଳକୁ ପୂଜା କରନ୍ତିନି, ଗଲା ବେଳକୁ ପୂଜା କରନ୍ତି। ଏଇନି ଭଲରେ ଟିକେ ମୁଣ୍ଡିଆଟା ମାରିଦେ ଭକ୍ତିର ସହିତ। ତ ଚପଲ ଖୋଲିକି ଆମେ ଟିକେ ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ। ଏ ଭଲରେ ଯାଇକି ଭଲରେ ଆସୁ ଭାଇ। 2 ଦିନର ରାଇଡ଼ଟା ମାନେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି।
ଏ ଆସ ଛକରେ।
ଆମମାନେ ମନ୍ଦିରଠୁ ବାହାରି ପଡ଼ିଲୁ। ତ ଆମେ ଏଇନା ଟିକେ ତଳେ ତଳେ ଯିବୁ, କାହିଁକିନା ଭାଇ ମାନେ ଉପରେ ଭାଇ ଯେଉଁ ଭଳିଆ ଗାଡ଼ି ମଟର, ଏଇନା ରିସେଣ୍ଟ ମୁଁ ଦୋକାନ ବନ୍ଦ କଲାବେଳେ ଗୋଟେ ଆକ୍ସିଡେଣ୍ଟ ଦେଖିକି ଆଇଲୁ। ତ ସେଇ ଯୋଉ ଟିକେ ଭୟ ହେଇଗଲା ଆମକୁ, ସ୍ପଟ୍ ଡେଡ୍ ହେଇଗଲା ଭାଇ ଲୋକଟା। ଭାଇ, କାର ବାଲାଟା ବାଡ଼େଇଲା ଭାଇ, କିଛି ଭୁଲ ନାହିଁ ବାଇକ୍ ବାଲାଟାର। ତ କ'ଣ କରିବା, ଆମେ ବର୍ତ୍ତମାନ ତଳେ ଯିବୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ବ୍ଲଗ୍ କେମିତି କ'ଣ ଚାଲିଛି। ଆପଣମାନଙ୍କୁ କିନ୍ତୁ ଭିଡ଼ିଓ ମା ବାଟ ଭୁଆସୁଣୀ ଅଛନ୍ତି ସାଙ୍ଗରେ। ହଁ, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ପମ୍ପରେ ତେଲ ପକେଇବୁ। ତ ମୋ ଗାଡ଼ି ଟାଙ୍କି ଫୁଲ୍ ଅଛି, ତ ମୁଁ ଏଇନା ପକେଇବିନି। ଆଇଲା ବେଳକୁ, ମାନେ ଆମର 2 ଦିନର ଟ୍ରିପ୍ ଅଛି, ତ ତା ପରଦିନ ମୁଁ ତେଲ ପକେଇବି ନା ମଧୁ?
ହଁ, ତାପରେ।
ଏଇନା କାଲି ପାଇଁ ତେଲ ହେଇଯିବ।
ତ ସାଙ୍ଗମାନେ, ମଦନ ଭାବିଥିଲା ସ୍କୁଟି ଆଣିବ, କିନ୍ତୁ ତାଙ୍କ ଘରେ କହିଲେ ପୁଅ ବାଇକ୍ଟା ନେଇକି ଯା, ଯେହେତୁ ଟାଙ୍କିଟା ପୁରା ଫୁଲ୍ ଅଛି। ସେ କାଲିକି ଆସିଲା ବେଳକୁ ତେଲ ପକେଇବ।
ତ କାଲି ତେଲ ପକେଇବ। ଏଇନା ତ ଟାଙ୍କି ଫୁଲ୍ ଅଛି ନା, ଏଇନା କିଛି ଦରକାର ନାହିଁ। ତ ଚାଲନ୍ତୁ ଯିବା ତେଲ ପକେଇ। ଟାଙ୍କିରେ ସବୁ ତେଲ ପଡ଼ୁଛି ପେଟ୍ରୋଲ ପମ୍ପରେ। ତ ପେଟ୍ରୋଲ ପମ୍ପରେ ତେଲ ପକେଇ ସାରିକି ଆମେ ବାହାରି ପଡ଼ିବୁ। ଭାଇ, ରେଡ଼ି ତ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ 31 କିଲୋମିଟର ଆସିଲୁ ଏଇଠି, 31 କିଲୋମିଟର। ଆଉ ସାଙ୍ଗ, କ'ଣ କହିବ?
କ'ଣ କହିବା ଆଉ, ରାତିରେ ତ
ରାତି ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖିଲି?
3ଟା 1।
2ଟାରେ ବାହାରିଲୁ, 30 କିଲୋମିଟର। ଆମେ ଧୀରେ ଧୀରେ ଗପସପ ହେଇକି ଆଉଛୁ। ତ 30 31 କିଲୋମିଟର ପାଖାପାଖି ଆସିଲୁଣି। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା।
ଏଇଠି ସବୁ
ହାଲିଆ ମାରି।
ତ ଏଇଠୁ ସବୁ ଆମେ ଏତେ ବାଟ ଆସିଲା ପରେ ଏଠି ଗୋଟେ ଗାଡ଼ି ମିଳିଲା, ଯୋଉ ସରି, ଏଠି ଗୋଟେ ଚା ଦୋକାନଟେ ମିଳିଲା। ଏଇଠୁ ଟିକେ ଚା ଟିକେ ମାରିବା, ତାପରେ ଯିବା। ମାନେ କ'ଣ ହଉଛି କହିଲୁ, ରାତିରେ ଯୋଉ ପବନଟା ହଉଛି, ଚାଟା ଟିକେ ପିଇଲେ ଭଲ, ଥଣ୍ଡା ଲାଗୁଛି, ଚାଟା ଭଲ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲେ ହିଁ ଫତେଗଡ଼ ରାମ ମନ୍ଦିରଟା ଆଉ ଅଳ୍ପ ଦୂର। ଆପଣମାନଙ୍କୁ ଆମମାନଙ୍କୁ ରାମ ମନ୍ଦିର ଦେଖାଗଲେ ହିଁ ଉପରେ ଲାଇଟ୍ ଜଳୁଛି 4ଟା ଖଣ୍ଡେ, ସେଇଟା ହେଉଛି ରାମ ମନ୍ଦିର। ଆଉ ଏଇଠି କିଛି ଗାଧୁଆ ପାଧୁଆ କରିକି ଆମେ ବାହାରିବୁ ଉପରକୁ। ତାପରେ ସକାଳ ହେଲେ ଆପଣମାନଙ୍କୁ ପୁରା ଉପରର ଭିଉ ଦେଖାହବ କେମିତି କ'ଣ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆମର ସବୁ ଗାଧୁଆ ପାଧୁଆ ସାରିଲେଣି ସାଙ୍ଗମାନେ। ଏଇଠି ଗୋଟେ ପୋଖରୀଟା ଅଛି, ତ ଏଇ ପୋଖରୀଟି ଗାଧୁଆ ପାଧୁଆ ସାରିକି ସେ ଉପରେ ରାମ ମନ୍ଦିର ଆମେ ଯିବୁ ଉପରକୁ। ମାନେ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲା, ତ ଆମେ ଏଠୁ ବାହାରିଲୁ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇକି ସବୁ ସାଙ୍ଗମାନେ।
ତୁ ଗାଧେଇଛୁ?
ମୁଁ ତ ଘରୁ ଗାଧେଇକି ଘରୁ ଗାଧେଇକି ଯାଇଥିଲି ବା।
କେତେବେଳେ ଗାଧେଇଲୁ ତୁ? ଘରୁ ବିଲକୁଲ ଗାଧେଇନି। ରାମ ମନ୍ଦିର ଯିବ, ବିଲକୁଲ ଗାଧେଇନି।
ସାଙ୍ଗମାନେ, ମୁଁ ଘରୁ ଗାଧେଇକି ଆସିଥିଲି।
ତଥାପି ଆପଣଙ୍କୁ ମିଛ କଥା କହୁଥିଲା।
ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଗାଡ଼ି, ଆଉ ଆମେ ବାହାରିଲୁ ଆମ ରାଇଡ଼ିଂରେ ରାମ ମନ୍ଦିର। ତ ଘାଟି ତ ଘାଟି, କିନ୍ତୁ ଛୋଟ ହଉ କି ବଡ଼ ହଉ, କୁଆଡ଼େ
କହୁଛୁ ଟି? ତୁ କୋଉପଟେ ଆଇଥିଲୁ?
ଏଇଥିପାଇଁ ଏଇ ଆଗରେ ଗୋଟେ ଲେଖା ହେଇଥିବ ବାଁ ପଟୁ ବୋଲି।
ହଁ, ଜାଣିନୁ ଭଲ, କାହିଁ ଯାଉଛୁ?
ନହେଲେ ପଚାରିଦେବା ଚାଲୁନ।
ପଛରେ ପଚାରିକି ଆଇଥିଲେ ହେଇଥାନ୍ତା, ଲୋକ ଥିଲେ।
ସେଠି ଗୋଟେ ଲାଇଟ୍ଟା ପଡ଼ୁଛି, ଲାଇଟ୍ଟା ପଡ଼ୁଛି, ତାଙ୍କୁ ଚାଲ ପଚାରିବା। ତ ସାଙ୍ଗମାନେ, ମୁଁ ଆସିଥିଲି ଆଗରୁ, ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ମୁଁ ଆଗରୁ ଥରେ। ତ ଆମର ବି ଦିନ ଜାଗାରେ ଆହୁରି ଅନେକ ଜାଗା କଭର କରିବାର ଅଛି। ତ ସାଙ୍ଗମାନେ, ଆମର ଯେତେକ ଭିଡ଼ିଓ ସବୁ ପାର୍ଟ ପାର୍ଟ ହେଇକି ପଡ଼ିବ, ମାନେ ଏମିତି ଏକାଥରେ ସବୁ ଭିଡ଼ିଓ ଯଦି ପଡ଼ିଯିବ, ମାନେ ଏକାଥରେ ଆପଣଙ୍କୁ ଦେଖିବାକୁ ବି ବୋର୍ ଲାଗିବ ଏକାଥରକେ। ସେଇ ଯୋଗୁଁ ଭିଡ଼ିଓ ପାର୍ଟ ପାର୍ଟ ହେଇକି ପଡ଼ିବ, ମାନେ ଯେତେଟା ଜାଗା ସେତେଟା ହିଁ ଭିଡ଼ିଓ ଆମେ କରିବୁ। ତ ସେଇ ଯୋଗୁଁ ଟିକେ ଆମେ ଶୀଘ୍ର ବାହାରିଥିଲୁ, କିନ୍ତୁ ଏତେ ଶୀଘ୍ର ପହଞ୍ଚିବୁ ବୋଲି ଆମେ ଜାଣିନଥିଲୁ। ତ ଏଇଠି ଟିକେ ଆଗରେ ଏଇଠି ଲେଖା ହେଇଥିବ, ଆରେ ଲେଖା ହେଇଥିବ, ଲେଖା ହେଇଥିବ, ଆଗକୁ ଚାଲ, ଲେଖା ହେଇଥିବ। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୁରା ପାଖକୁ ନେଇକି ଗାଡ଼ିଟାକୁ ବୁଲଉଛି।
ଦେଖିପାରୁଥିବେ, ଲେଖା ହେଇଛି ସିଏ।
ଇଆଡ଼େ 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 ଯା, ଉପରକୁ ଉପରକୁ। ତ ସାଙ୍ଗମାନେ, ଫାଇନାଲି ଆମେ ଘାଟି ଚଢ଼ିଲୁ। ଏବେ ଲେଖା ହେଇଛି, ଦେଖିପାରୁଥିବେ, ଶ୍ରୀରାମ ମନ୍ଦିର ରାସ୍ତା 800 ମିଟର। ଦେଖିଲେ ତ, 800 ମିଟର। ତ ଘାଟି ଚଲିଲା ଗାଡ଼ି ବର୍ତ୍ତମାନ। ରେଡ଼ି, ପଲସର 220 ରେଡ଼ି ଭାଇ। ତ ଫାଇନାଲି ଭାଇ, ଘାଟି ମାନେ ବୁଲାଣି ଟିକେ ହାଏଷ୍ଟ ଅଧିକା ବୁଲାଣି ଅଛି। ତ ବୁଲାଣି ଟିକେ ଏକ୍ସେସ୍ ରହିଯାଉଛି ନା, ଏକ୍ସେସ୍ ବୁଲାଣି ରହୁନି, ମାନେ ଛୋଟିଆ ଛୋଟିଆ ଟର୍ନିଂ ଦେଖିପାରୁଥିବେ ଭାଇ। ଏଇଠୁ ଗାଡ଼ି ଉଠିଲା, ଏଇଠି ଟର୍ନିଂ ଦେଖିଲେ ତ, ମାନେ କ'ଣ କହିବି। ଏଇଠି ଦେଖ, ଏଇଠୁ ଟିକେ ଉଠିଲା, ଏଇଠି ଟର୍ନିଂ, ଏଇଠି ଦେଖନ୍ତୁ ଆଉ ଗୋଟେ ଟର୍ନିଂ ଭାଇ ରେ। ତ ବୁଲାଣି ଗୁଡ଼ା ଭାଇ ଟିକେ ଏକ୍ସେସ୍ ରହିଯାଉଛି, ମାନେ ଯିଏ ନୂଆ ଚଲାଉଥିବ ଗାଡ଼ି ସେ ତ ଟୋଟାଲ୍ ଆସିପାରିବନି ରାତିରେ, କାହିଁକି କହିଲେ ବୁଲାଣି ଯେଉଁ ଭଳିଆ ରହୁଛି, ଆଉ ଟିକେ ଅନ୍ଧାର ବି ରହୁଛି। ଦେଖନ୍ତୁ, ମାନେ ସବୁ ଜାଗାରେ ଲାଇଟ୍ ଲାଗିନି, ତ ଟିକେ ଆଗକୁ ନେଇକି ଗାଡ଼ିଟାକୁ ବୁଲେଇବାକୁ ପଡ଼ୁଛି ଆମକୁ। ତ ରାସ୍ତା ବି ଭାଇ, ତଳ ରାସ୍ତା କାମ ହେଇନି, କିନ୍ତୁ ପାହାଡ଼ ଉପରକୁ ଯେଉଁ ରାସ୍ତା ହେଇଛି ପୁରା ଭଲରେ କାମ ହେଇଛି। ମାନେ ଦେଖିବ ତ ପିଚୁ ହେଇଛି, ଲାଇଟ୍ ବି ଲାଗିଛି, ରାତିରେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏହା ଟିକେ ମାନେ ଟର୍ନିଂ ଗୁଡ଼ା ଟିକେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିବେ, ଆମେ ଯେଉଁ ଆଇଥିଲୁ ଏଇଠୁ ଏଇ ଯେଉଁ ରାସ୍ତା ଗୁଡ଼ା, ଏଇ ରାସ୍ତା ଗୁଡ଼ା ସେତେବେଳେ ହେଇନଥିଲା, ମାଟି ରାସ୍ତା ଥିଲା। ମୋ ବ୍ଲଗ୍ରେ ଆପଣମାନେ ଦେଖିବେ, ଏଇ ଚ୍ୟାନେଲରେ ଯାଇକି ଆଗରୁ ଗୋଟେ ପୁରୁଣା ଭିଡ଼ିଓ ଅଛି। ତ ମୋ ପଛରେ ଯେଉଁ ପିଲାଟି ବସିଛି, ତାଙ୍କ ଘର 25ଟାକୁ ଆମେ ଆଇଥିଲୁ, ଏଇ ରାସ୍ତା ଦେଇକି ଆଇଥିଲୁ। ଆମେ କହିଲୁ ଟିକେ ବୁଲିକି ପଳେଇବା। ତ ଏଇଠି ଆଉ ଗୋଟେ ଛୋଟିଆ ବୁଲାଣିଟା ପଇଲା, ଛୋଟିଆ ବୁଲାଣ ଟର୍ନିଂ ଗୁଡ଼ା।
ଏଠି ଆମ ଭାଇମାନେ ସବୁ ଆସିକି ପହଞ୍ଚିଲେ। ଆଉ କ'ଣ କହିବ, ଘାଟି କେମିତି ଲାଗିଲା?
ଘାଟି ବହୁତ ବଢିଆ ଲାଗିଲା। ଆଉ ଟିକେ ଅଧିକା ହେଇଥିଲେ ଘାଟିଟା ଭଲ ଲାଗିଥାନ୍ତା।
ଘାଟି ରାସ୍ତାଟା ଚଲେଇବାକୁ ବଢ଼ିଆ ଲାଗିବ ନା? ରଣପୁର ଘାଟଟା କିନ୍ତୁ ଭଲ ଲାଗିବ ଜିଜିଆ।
ଆଠୁ ବଟା କି?
ଆଠୁ ବଟା ଜାଣିନୁ। ତ ସାଙ୍ଗମାନେ, ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା ଉପରକୁ। ଆଉ ଏଇଟା ହେଉଛି ଆମେ ରାତିରେ ଆଇଛୁ। ରାତିରେ ତ ଘାଟିଟା, ରାତିରେ ଭାଇ ଘାଟି ଚଢ଼ିବାକୁ ଟୋଟାଲି ବୋବାଲ ଲାଗିଲା ନା? ଘାଟିଟା ଲାଗିଲାନି?
ରଙ୍ଗା ରଙ୍ଗା ଲାଗିଲା।
ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣଟା?
ଏ ଘାଟିଟା ହେଉଛି ଲେଖା ହେଇଛି 800 ମିଟର, ମାନେ ଏତେ ଗୋଟେ କିଲୋମିଟର ବି ନୁହଁ, 800 ମିଟରର ଘାଟି।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। ଏଠି ଦେଖିପାରୁଥିବେ।
ତ ଏଇଠି କିଛି ଏମିତି କିଛି ସିନ୍।
ଆସିଲୁ ରାତି ଅଧରେ, ଗାଡ଼ି ଫାଡ଼ି ଘାଟି ଆସିଲୁ, ବଢ଼ିଆ ଲାଗିଲା।
ପଚାରେ ଭାଇନା, ମନ୍ଦିର ଖୋଲା ହେଲାଇଁ?
ଏଇନା ଏତେ ପର୍ଯ୍ୟନ୍ତ ମନ୍ଦିର ଖୋଲା ହେଇନି। ଗୋଟେ ଭାଇନା ଆସିଲେ।
କେତେ ସମୟ ଲାଗିବ ଭାଇନା?
ମନ୍ଦିର ଖୋଲା ହବ।
ଆଉ ଏଣ୍ଟ୍ରି କରିପାରିବୁ ଦି?
ଭାଇନା।
ଭାଇନା ଆସିନାହାନ୍ତି କି?
ଆଉ ତାହେଲେ ଆମେ ସାରା ଭୋଗଟା କିଣିକି ଆଣିକି ଆସିବା, ତାପରେ ଆଇଲେ।
ସେ ତଳକୁ ଯାଅ, ତଳେ ଏଠି ଭୋଗ ଦୋକାନ ଏଇନେ ଖୋଲିଯାଇଛି, ଆଣିକି ଆସିବେ।
6ଟା ହେଇଯିବ ଖୋଲା ବେଳକୁ? 6ଟା ହେଇଯିବ।
ଏଥର ଖୋଲା ହେଇଯିବ, ଟାଇମ୍ ହେଲାଣି। ତଳକୁ ଯାଉନାହାନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇନା କହିଲେ ଏଇନା ଖୋଲା ହେଇନି, ଆଉ ଟିକେ ଖୋଲା ହବ, ସେଥିପାଇଁ ଆମେ ତଳକୁ ଯାଉଛୁ। ତଳକୁ ଟିକେ ବୁଲାବୁଲି କଲା ଘଣ୍ଟାଟେ ହେଇଯିବ।
ଉପର ବି ସେ ମନା କରୁଛନ୍ତି, ଉପରକୁ କାହିଁ ଯିବୁ? ମହାନଦୀ କିନ୍ତୁ ଏଇନା ଦେଖାଯିବନି, କାହିଁକିନା
ଦେଖାଯାଉଥିବ ନ ଦେଖାଯାଉଥିବ ଆମେ କିନ୍ତୁ ଖାଲି ଆଖିରେ ଯୋଉ ଭଳିଆ ଦେଖାଯାଉଛି, ସେଇଟା ନିଜେ ହିଁ ଅନୁଭବ କରିପାରିବୁ ଆମେ।
ଟିକେ ସକାଳ ସକାଳ ହେଲେ ବଢ଼ିଆ ଦେଖାଯିବ। ସେପଟେ ଗୋଟେ ପାହାଡ଼ ଅଛି।
ଏଇଟା ଦେଖିଲେ, ସେଇଟା କଣଟା, ଡ୍ୟାମଟା ନା କଣଟା?
ଏଇ ଜୁମ୍ କରୁଛି ଆପଣ।
ଯଦି ଦେଖାଯିବ ତ ବହୁତ ଭଲ, କିନ୍ତୁ ଆଉ ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯାଉଛି।
କିଛି ଦେଖାଯାଉନି, କାହିଁକିନା କୁହୁଡ଼ି ମାଟି। ଏ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲାଣି। ସକାଳର ଭ୍ୟୁ ଆପଣମାନେ ଦେଖିବେ, ଦେଖାଉଛି ଆପଣମାନେ। ତ ଆପଣମାନେ ଦେଖିଲେ, ମାନେ କୁହୁଡ଼ିଟା ପୁରା ବାଦଲ ସହିତ ଅଛି, ବାଦଲ ସହିତ ପୁରା କୁହୁଡ଼ିଟା ମିଶି ଯାଇଛି। ତ ଆଉ ଟିକିଏ ସକାଳ ହେଲା ପରେ ମାନେ ବଢ଼ିଆ ଲାଗିବ। ଘଞ୍ଚ ଜଙ୍ଗଲ, ବିଲ ଅଛି, ଗାଁ ଅଛି, ସେପଟେ ପୁରା ପାଣିରେ ପୁରା ବୁଡ଼ିଛି। ତ ଆଉ ଟିକିଏ ସକାଳ ହେଲେ ଭଲ ଲାଗିବ। ଭାଇ, ଜିମ୍ ମାନେ ଏଇ ସାର୍ଟ ଟାଇଟ୍ ହେଉଥିଲା, ଆଉ ଜିମ୍ ବନ୍ଦ କରିଦେଲା ପରେ ସାର୍ଟ କେମିତି ହେଉଛି ଦେଖନ୍ତୁ। ମାନେ ରାତି ଯାକ ତ ଆମେ ଆଜି ଅନିଦ୍ରା, ରାତି ଅନିଦ୍ରାରେ। ଆଉ ଦେଖିବା ଟିକେ ମଧୁ କୋଉ ଭଳିଆ ନିଦ, ମଧୁ କେମିତି ଶୋଇଛି। ଆଉ ମଧୁ ଚ୍ୟାନେଲ ନାଁ ହେଉଛି ପେଟୁଆ ନନା।
ଖୋଲା ହେଲାଣି?
ଆଜ୍ଞା, ହଉ ଚାଲ ଭୋଗ ଆଣିକି ଆସିବା। ତ ସାଙ୍ଗମାନେ, ଭାଇନା କହିଲେ ମନ୍ଦିର ଖୋଲା ହେଲାଣି, ତ ଯାଉଛୁ ତଳୁ ଭୋଗ ଆଣିବୁ। ଭୋଗ ଆଣିକି ଟିକେ ପୂଜା କରିବୁ। ଆଉ ପୂଜା କରିକି, ନେକ୍ସଟ ପୂଜା କରିକି ତଳକୁ ଗଲା ପରେ ଭ୍ଲଗ୍ଟା ଏଣ୍ଡ କରାହେବ। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟାର୍ଟ କରାହେବ। ଆଉ ଏ ଶୀତ, ଆମେ ଏଠି ମୋବାଇଲ ଥୋଇଛୁ। ତ ଦେଖିପାରୁଥିବେ ସେଠି ସେମାନେ ଫଟୋ ଉଠାଉଛନ୍ତି, ଏଠି ମୋବାଇଲଟା ଥୋଇକି ସେ ଯାଇଛି। ମଉସାଙ୍କ ଦୋକାନରୁ ଆମର ଭୋଗ କିଣା କିଣି ଚାଲିଛି। ମଉସା, ତମେ ରାତିରେ କେତେଟା ବେଳେ ଶୋଉଛ?
ଆଜ୍ଞା, ବର୍ତ୍ତମାନ ଶୋଇଲା ବେଳକୁ 12ଟା।
ଏଇଟା କଣ ଜାଆଁଳା କଦଳୀଟା ନା କଣ?
ନାଇଁ, ଜାଆଁଳା ନୁହେଁ, ଏ ଯୋଉ କାଟିଥିଲେ ସେ ଡାଇରେକ୍ଟ ସେମିତି ଜାଆଁଳା।
ଭୋଗ ଦୋକାନ ତଳେ ହେଇଛି, ମାନେ କଣ ମନ୍ଦିରକୁ କିଛି ଦବାକୁ ପଡୁଥିବ ନା ସେମିତି କିଛି ନାହିଁ?
ନାଇଁ ଆଜ୍ଞା, ଏଇଟା ଟେଣ୍ଡର ନିଆହେଇଛି।
ଟେଣ୍ଡର ମନ୍ଦିରକୁ ଯାହେଲେ କେତେ ଟଙ୍କା ଦିଆହେଉଥିବ? ବର୍ଷକୁ ତ ହେଇଥିବ।
ବର୍ଷକୁ ଦିଆଯାଉଛି।
ଏଇଟା କେତେ?
ଏଇଟା 20 ଟଙ୍କା। ବର୍ଷକୁ ଦିଆଯାଉଛି ଲକ୍ଷେ 20 ଖଣ୍ଡେ।
ନଦେଲେ କୁଆଡ଼େ, ନଦେଲେ କାହିଁ ଏଠି ଦୋକାନ ଦେବେ?
ହଁ, ଆଉ ସେମିତି ଦୋକାନ ଦେଇ ହବନି।
ତ ଫାଇନାଲି ଭୋଗ କିଣା ସରିଲା। ଭୋଗ କେତେ ଟଙ୍କା ନେଲା? 200। ସକାଳ ହେଇଗଲାଣି, ଦେଖିବ ତ ସୂର୍ଯ୍ୟ ସେପଟୁ ଆସିଲେଣି ଏଇଠି। ତ ମନ୍ଦିରରେ ବି ପହଡ଼ ଖୋଲା ହେଇଗଲାଣି। ସକାଳୁ ସକାଳୁ ମନ୍ଦିର ପୂଜା ସାରି ଦେଇକି, ଦୀପ ଜାଳିକି ଆମେ ଯାଉଛୁ ଘରକୁ ଯିବୁ। ତ ଟିକେ ଆଉ ଟିକେ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ତ ଆପଣମାନେ ତ ଫାଷ୍ଟ ଭିଡ଼ିଓ ଦେଖିଥିବେ, ତ ଏବେ ଆଉ ଥରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପାହାଡ଼ ଉପରେ ମନ୍ଦିର ଭାଇ, ବହୁତ ସୁନ୍ଦର ଲାଗୁଛି।
ଲାଗୁଛି ରେ। ଏପଟେ ଦେଖିବେ, ସକାଳ ହେଇଗଲାଣି। ସକାଳେ ତଥାପି କୁହୁଡ଼ି, ମାନେ ପାହାଡ଼ ଏରିଆରୁ କୁହୁଡ଼ି ଯାଇନି। ଦେଖିଲେ ତ, ସେଠି କୁହୁଡ଼ି ଯାଇନି। ଏପଟେ ଗୋଟେ ବଡ଼ ପାହାଡ଼ଟା, ଆଉ ସେପଟେ ଅଛି ମହାନଦୀ। ସୂର୍ଯ୍ୟ ଉଦୟ ହେଲେଣି ସେପଟୁ। ତ ଚାଲନ୍ତୁ, ସେପଟୁ ଟିକେ ବୁଲିକି ଆସିବା ଭାରି। ତ ଆପଣମାନଙ୍କୁ ଯଦି ଫତେଗଡ଼ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ ଯଦି ନୂଆ ଆଉଛନ୍ତି, ତ ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟା ଥିବ, ତାକୁ ଟିକେ ବଜେଇ ଦେଇକି ଯାଆନ୍ତୁ। ତ ଏଇ ଯେଉଁ ଟ୍ରିପ୍ଟା ରହିବ, ଟ୍ରିପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ପାଇବା ଦେଲେ, ତ ନେକ୍ସଟ ଟ୍ରିପ୍ ପାଇଁ ସାଙ୍ଗମାନେ ଟିକେ ଯିବାକୁ ଭଲ ଲାଗିବ। ନ ଭଲ ପାଇବା ନଦେଲେ ଯିବାକୁ ଟୋଟାଲି ପସନ୍ଦ ଲାଗିବନି। ଆଉ ଭଲ ଭ୍ୟୁ ତ ଯାଉନି, କ'ଣ ପାଇଁ ଯିବା? ସେମିତି ବି କିଛି ନାହିଁ, ଭ୍ୟୁ ନଗଲେ ବି ଯିବା, ଗଲେ ବି ଯିବା, ସେମିତି କିଛି ନାହିଁ। ମଣିଷ ଜୀବନ ସାଙ୍ଗମାନେ କ'ଣ ଅଛି? ବଞ୍ଚିଥିବା ଆଗରୁ ସବୁ ଜାଗା ଟିକେ ବୁଲିବା ଦରକାର ନିହାତି। ତ ସେପଟ ମୁଁ ଦେଖାଉଛି ମହାନଦୀ ଏରିଆ, ସେପଟ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଟିକେ ସେପଟେ ଅଛି, ସେପଟେ ସୂର୍ଯ୍ୟ ଉଦୟ ହେଇଗଲେଣି। ସୂର୍ଯ୍ୟ ଉଦୟ ସାଙ୍ଗମାନେ, ଆମେ ଏଇଠି ଠିଆ ହେଇକି ପାହାଡ଼ ଉପରେ ଦେଖୁଛୁ। ଏଇଟା ତ କ୍ୟାମେରାରେ ଆପଣମାନେ ଦେଖୁଛନ୍ତି, କିନ୍ତୁ ରିଏଲରେ ଆମେ ଦେଖୁଛୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ସେପଟେ ଦେଖିପାରୁଥିବେ ସବୁ ସେଇ ଯେଉଁ ବାଲି ଯେତକ, ସେଇଟା ହେଉଛି ପାଣି ଅଛି, ବାଲି ଅଛି, ସେଇଟା ହେଉଛି ମହାନଦୀଟା। ଗୋଟେ ଦୀପ ଟାଇପ୍ର ଅଛି। ଆଉ ଏପଟେ ପାହାଡ଼, ଆଉ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମ। ଆଉ ଓ ମାଇ ଗଡ୍! ଭାଇନା, ଏଇ ଠାକୁରଙ୍କ ନାଁ କ'ଣ?
ଇଏ ହେଲେ ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ। ତ ସେପଟେ ହନୁମାନ, ଏପଟେ ସୂର୍ଯ୍ୟନାରାୟଣ। ତ ଭିତରେ ଦେଖାଉଛି ଆପଣମାନଙ୍କୁ। ଆରେ ମୁଁ ବାନ୍ଧିବିନି। ସୂର୍ଯ୍ୟନାରାୟଣ, ଆଉ ସେପଟେ ହନୁମାନ, ଆଉ ସେପଟେ ଯିବା, ସେପଟେ ଯିବା। ସେପଟେ ଚନ୍ଦ୍ରଶେଖର, ସେପଟେ ଗଣେଶ, ସେପଟେ ସୂର୍ଯ୍ୟନାରାୟଣ। ତ ଆଉ ଗୋଟେ ସେପଟେ, ସେପଟଟା ଦେଖିବା କ'ଣ। ଏପଟେ ଶ୍ରୀ ଗଣେଶ ହେଇଥିଲା ନା ରେ। ଉଠିଲା ବେଳେ କ'ଣ ଦେଖିଥିଲେ ରାସ୍ତା ଭଲରେ? ଏବେ ଟିକେ ଭଲରେ ରାସ୍ତାଟା ଦେଖିବା ଯାଉଛି। ଓ, କ'ଣ ଲାଗୁଛି ରେ! ଓ ରେ ରେ, ନାଇଁ ନାଇଁ, ଏଇଥିରେ ସବୁ ଆଉଛି ସବୁ। କ୍ୟାମେରାକୁ ମୋର ଉଣ୍ଡୁନି, ସବୁ ଆଉଛି। ପଛରେ ବସିଛ ତୋତେ ଭୟ ଲାଗୁଛି, ସେଇ ଯୋଉ ବୁଲେଇବାକୁ। ପଛରେ ବସିଛ ତୋତେ ସେଇ ଯୋଉ ଟିକେ ଭୟ ଲାଗୁଛି।
ଭୟ ଲାଗୁଥିଲା ମତେ।
ସାଙ୍ଗମାନେ, ଘାଟିରେ ଆମେ ତଳକୁ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ କଣ ଲାଗୁଛି, ନଜାରା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଖାଲି ଜଙ୍ଗଲ। ତ 800 ମିଟର ଘାଟି ଏଇଟା, କିଛି ମାନେ ବେଶୀ ବଡ଼ ଘାଟି ନୁହଁ, କିନ୍ତୁ ଆମେ ଟିକେ ରାତିରେ ଆଇଥିଲୁ, ଟିକେ ଅବାଗିଆ ଲାଗୁଥିଲା ମୁଁ ସେଇ ଯୋଗୁ। ଆଉ ଏଇଠି ଗୋଟେ ଟର୍ଣ୍ଣିଂଟା, ମାନେ ଦେଖନ୍ତୁ, ଏଇ ଯେଉଁ ଟର୍ଣ୍ଣିଂଟା ଅଛି, ଦେଖିଲେ ତ, ଏଇ ଟର୍ଣ୍ଣିଂଟି ଯଦି ଗାଡ଼ି ଗୋଟେ ସୁଇଫ୍ଟ ଡିଜାୟାର ଯିବ, ସେ ଗୋଟେ ବାଜିବ ନିହାତି, ହେଲେ ବାଜିବ, ଗୋଟେ ଲାଖିଯିବ ଏକାଥରେ। ଟିକେ ବୁଲେଇକି କାଟିବାକୁ ପଡ଼ିବ ତାଙ୍କୁ ନିହାତି ଭାବରେ। ଏଇଠି ସାଙ୍ଗମାନେ ଦେଖନ୍ତୁ କ'ଣ ଲାଗୁଛି। ଦେଖ, ପାହାଡ଼ରୁ କୁହୁଡ଼ି ଏବେ ବି ଯାଇନି ଏଇଟା। ତ ଫାଇନାଲ ତଳକୁ ଆମେ ଆଇଲୁ, ଏବେ ଉଡ଼ିଲୁ ଆମେ। ଏଇ ବର୍ତ୍ତମାନ ଆମେ ଫତେଗଡ଼ରୁ ବାହାରି ପଡ଼ିଲୁ, ଆଉ ଏଠି କିଛି କାମ ନାହିଁ। ଏଇଠି ଆମେ ଫତେଗଡ଼ ରାମ ମନ୍ଦିର ଭିଡ଼ିଓ ଏଇଠି କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ,
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ନେକ୍ସଟ ଟ୍ରିପ୍ ପାଇଁ ଆମେ ବାହାରୁଛୁ, ତା ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛୁ, ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ